Ranjit Tutorial always with you.
Hello everyone, welcome to your YouTube channel Ranjit Tutorial. Today we are going to discuss about the new chapter, respiratory system. ତ respiratory system ମାନେ ହେଉଛି ଗ୍ରୁପ୍ ଅଫ୍ ଅର୍ଗାନ୍। ତ ରେସ୍ପିରେଟରୀରେ ଯେଉଁ ସବୁ ଅର୍ଗାନ୍ କାମରେ ଆସନ୍ତି, ସେହି ଅର୍ଗାନ୍ର ଗ୍ରୁପକୁ ରେସ୍ପିରେଟରୀ ସିଷ୍ଟମ୍ କୁହାଯାଏ। ତ ରେସ୍ପିରେଟରୀ ସିଷ୍ଟମ୍ରେ ଆମେ ପଢ଼ିବା ରେସ୍ପିରେସନ୍ ପଢ଼ିବା। ତ ରେସ୍ପିରେସନ୍, ଯେତେବେଳେ ଅକ୍ସିଜେନର ପ୍ରେଜେନ୍ସରେ ଗ୍ଲୁକୋଜ ବ୍ରେକଡାଉନ୍ କରିକି ବହୁତ ସାରା କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ବହୁତ ସାରା ଏନର୍ଜି ATP ଫର୍ମରେ ତିଆରି କରେ, ଏହି ପ୍ରୋସେସକୁ ରେସ୍ପିରେସନ୍ କୁହାଯାଏ। ତ ରେସ୍ପିରେସନ୍ ପଢ଼ିବା ପୂର୍ବରୁ ଆମେ କେତେଟା ଅର୍ଗାନିଜିମ୍ର ରେସ୍ପିରେଟରୀ ଅର୍ଗାନ୍ ପଢ଼ିବା, କାହିଁକି ନା ରେସ୍ପିରେଟରୀ ଅର୍ଗାନ୍ରୁ ବହୁତ ଥର ଏକ୍ଜାମ୍ରେ ଆସିଛି। ତ ଫାର୍ଷ୍ଟ ହେଲା ଫ୍ରଗ୍ ଅର୍ ଏମ୍ଫିବିଆନ୍। ଏମ୍ଫିବିଆନ୍ ମାନେ ଉଭୟଚର, ଯିଏ ଜଳରେ ବି ରହିପାରିବ ଆଉ ସ୍ଥଳରେ ବି ରହିପାରିବ, ତାକୁ ଏମ୍ଫିବିଆନ୍ କୁହାଯାଏ। ତ ଫ୍ରଗ୍ର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଦୁଇଟା ଅର୍ଗାନ୍। ଗୋଟେ ହେଲା ଲଙ୍ଗସ୍ ଦ୍ୱାରା ବି ସେ ଶ୍ୱାସକ୍ରିୟା କରିପାରେ ଆଉ ସ୍କିନ୍ ଦ୍ୱାରା ବି ଶ୍ୱାସକ୍ରିୟା କରିପାରେ। ସେ ଯେତେବେଳେ ଲ୍ୟାଣ୍ଡରେ ଥାଏ, ସେତେବେଳକୁ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରେ ଆଉ ଯେତେବେଳେ ୱାଟରରେ ଥାଏ, ସେତେବେଳକୁ ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରେ। ତାହେଲେ ଫ୍ରଗ୍ର ରେସ୍ପିରେଟରୀ ଅର୍ଗାନ୍ କେତେଟା ଅଛି? ଦୁଇଟା ଅଛି, ଗୋଟେ ହେଲା ଲଙ୍ଗସ୍ ଆଉ ଗୋଟେ ସ୍କିନ୍। ସେକେଣ୍ଡ ହେଲା ଫିସ୍। ଫିସ୍ର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଗିଲ୍ସ। ଫିସ୍ ଗିଲ୍ସ ଦ୍ୱାରା ଶ୍ୱାସକ୍ରିୟା କରେ। 3 ନମ୍ବର ହେଲା ଆର୍ଥ ୱାର୍ମ ବା ରେପ୍ଟାଇଲ୍। ତ ଏମାନେ ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତ ଏମାନଙ୍କର ରେସ୍ପିରେଟରୀ ଅର୍ଗାନ୍ ହେଉଛି ସ୍କିନ୍। 4 ନମ୍ବର ହେଲା କକ୍ରୋଚ। କକ୍ରୋଚର ରେସ୍ପିରେଟରୀ ଅର୍ଗାନ୍, କକ୍ରୋଚ ଆଉ ଇନସେକ୍ଟ ମାନଙ୍କର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଟ୍ରାକିଆ। ଟ୍ରାକିଆ ମାନେ ହେଉଛି ୱିଣ୍ଡ ପାଇପ୍, ୱିଣ୍ଡ ପାଇପ୍ ଆଉ ୱିଣ୍ଡ ପାଇପ୍ ମାନେ ଶ୍ୱାସନଳୀ। ତ କକ୍ରୋଚ ଆଉ ଇନସେକ୍ଟ ଏମାନେ ଟ୍ରାକିଆ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ କକ୍ରୋଚର ଆମେ ପଢ଼ିଥିଲେ, କକ୍ରୋଚର ହାର୍ଟରେ 13ଟା ଚେମ୍ବର ଅଛି ଆଉ କକ୍ରୋଚର ବ୍ଲଡ଼ ହ୍ୱାଇଟ୍ କଲର୍। କ'ଣ ପାଇଁ ନା ହିମୋଲିମ୍ଫର ପ୍ରେଜେଣ୍ଟରେ କକ୍ରୋଚର ବ୍ଲଡ଼ ହ୍ୱାଇଟ୍ କଲର୍। ତାପରେ 5 ନମ୍ବର ପଢ଼ିବା ଲିଜାର୍ଡ଼। ଲିଜାର୍ଡ଼ର ରେସ୍ପିରେଟରୀ ଅର୍ଗାନ୍ କିଏ? ଲିଜାର୍ଡ଼ର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଲଙ୍ଗସ୍। ଲିଜାର୍ଡ଼ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରେ। 6 ନମ୍ବର ଆସିଲା ହ୍ୟୁମାନ୍ ବିଙ୍ଗ। ହ୍ୟୁମାନ୍ ବିଙ୍ଗ କେଉଁ ଅର୍ଗାନ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ହ୍ୟୁମାନ୍ ବିଙ୍ଗ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତା ହ୍ୟୁମାନ୍ ବିଙ୍ଗର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଲଙ୍ଗସ୍। 7 ନମ୍ବର ହେଲା ଏମିବା। ଏମିବାର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଜେନେରାଲ ବଡି ସର୍ଫେସ୍। ତ ଏମିବା ତା ବଡି ସର୍ଫେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। 8 ନମ୍ବର ହେଉଛି ବାର୍ଡ଼ସ୍। ଯେତେ ସବୁ ବାର୍ଡ଼ସ୍ ଅଛନ୍ତି, ସେମାନେ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। 9 ନମ୍ବର ହେଉଛି କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଲଙ୍ଗସ୍। ଲଙ୍ଗସ୍ ଦ୍ୱାରା କ୍ରୋକୋଡାଇଲ୍ ଶ୍ୱାସକ୍ରିୟା କରେ। 10 ନମ୍ବର ପ୍ଲାଣ୍ଟ। ପ୍ଲାଣ୍ଟର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଷ୍ଟୋମାଟା। ଅକ୍ଟୋପସ୍। ଅକ୍ଟୋପସ୍ର ରେସ୍ପିରେଟରୀ ଅର୍ଗାନ୍ ହେଉଛି ଗିଲ୍ସ। ଗିଲ୍ସ ଦ୍ୱାରା ଅକ୍ଟୋପସ୍ ଶ୍ୱାସକ୍ରିୟା କରେ। ତ ଅକ୍ଟୋପସ୍ର ବ୍ଲଡ଼ ଗ୍ରୀନ୍ କଲର୍ ଆମେ ପଢ଼ିଥିଲେ, କ'ଣ ପାଇଁ ନା ହିମୋସାଇନିନ୍ ପିଗମେଣ୍ଟ ଥିବାରୁ ତା ବ୍ଲଡ଼ର କଲର୍ ହେଉଛି ଗ୍ରୀନ୍ କଲର୍। ତାପରେ ପଢ଼ିବା human respiratory system. This system start from nose. ତ ରେସ୍ପିରେସନ୍ ନାକରୁ ଷ୍ଟାର୍ଟ ହୁଏ। Types of respiration. Respiration ଦୁଇ ପ୍ରକାର, ଗୋଟେ ହେଲା ଏରୋବିକ୍ ରେସ୍ପିରେସନ୍ ଆଉ ଗୋଟେ ଏନାରୋବିକ୍ ରେସ୍ପିରେସନ୍। ଏରୋବିକ୍ ରେସ୍ପିରେସନ୍ ହେଉଛି ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍। ଅକ୍ସିଜେନ୍ର ପ୍ରେଜେନ୍ସରେ ଯେଉଁ ରେସ୍ପିରେସନ୍ ହୁଏ, ସେହି ରେସ୍ପିରେସନ୍କୁ ଏରୋବିକ୍ ରେସ୍ପିରେସନ୍ କୁହାଯାଏ। ଆଉ ଏନାରୋବିକ୍ ରେସ୍ପିରେସନ୍ କାହାକୁ କୁହାଯାଏ? ଏବସେନ୍ସ ଅଫ୍ ଅକ୍ସିଜେନ୍। ଅକ୍ସିଜେନ୍ର ଏବସେନ୍ସରେ ଯେଉଁ ରେସ୍ପିରେସନ୍ ହୁଏ, ତାକୁ ଏନାରୋବିକ୍ ରେସ୍ପିରେସନ୍ କୁହାଯାଏ। ତ ଏରୋବିକ୍ ରେସ୍ପିରେସନ୍ରେ କ'ଣ ହୁଏ ନା ଅକ୍ସିଜେନ୍ର ପ୍ରେଜେନ୍ସରେ ଗ୍ଲୁକୋଜ୍ କ'ଣ କରେ? ବ୍ରେକଡାଉନ୍ କରି ବହୁତ ସାରା କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ବହୁତ ସାରା ଏନର୍ଜି ତିଆରି କରେ। ଆଉ ଏନାରୋବିକ୍ ରେସ୍ପିରେସନ୍ରେ ଗ୍ଲୁକୋଜ୍, ଅକ୍ସିଜେନ୍ ତ ନାହିଁ, ଗ୍ଲୁକୋଜ୍ କ'ଣ କରେ? ସେ ନିଜେ ନିଜକୁ ବ୍ରେକଡାଉନ୍ କରେ। ସେ ନିଜେ ନିଜେ ହିଁ ବ୍ରେକଡାଉନ୍ ହେଇକି ପାଇରୁବିକ୍ ଏସିଡ଼୍ରେ କନଭର୍ଟ ହୁଏ। ତାପରେ ଲାକ୍ଟିକ୍ ଏସିଡ଼୍ରେ କନଭର୍ଟ ହୁଏ। ତ ସେଇଥିପାଇଁ ଏନାରୋବିକ୍ ରେସ୍ପିରେସନ୍କୁ ଅଲସୋ କଲ୍ଡ ଇନକମ୍ପ୍ଲିଟ୍ ରେସ୍ପିରେସନ୍। ସେଇଥିପାଇଁ ଇନକମ୍ପ୍ଲିଟ୍ ରେସ୍ପିରେସନ୍ କୁହାଯାଏ ଏନାରୋବିକ୍ ରେସ୍ପିରେସନ୍ କି। କ'ଣ ପାଇଁ ନା ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ କମ୍ପ୍ଲିଟଲି ହୁଏ ନାହିଁ, ସେଥିପାଇଁ ଇନକମ୍ପ୍ଲିଟ୍ ରେସ୍ପିରେସନ୍ କୁହାଯାଏ। ତ ଏନାରୋବିକ୍ ରେସ୍ପିରେସନ୍ର ଏକ୍ଜାମ୍ପଲ୍ ହେଉଛି dormancy of seed. Dormancy of seed ମାନେ ସିଡ଼୍ର ବିଶ୍ରାମ ଅବସ୍ଥା। ଯଦି ଆମେ କେଉଁ ଗଛରୁ ସିଡ଼୍ ଆଣିକି ଘରେ ଥୋଇଦେଲେ, ତ ସେହି ଅବସ୍ଥାକୁ ବିଶ୍ରାମ ଅବସ୍ଥା କୁହାଯାଏ। ଆଉ ସେଇ ଅବସ୍ଥାରେ ସେ ସିଡ଼୍ ଏନାରୋବିକ୍ ରେସ୍ପିରେସନ୍ କରେ। ଆଉ ଏକ୍ଜାମ୍ପଲ୍ କିଏ? ଯେତେ ସବୁ ମାଇକ୍ରୋବ୍ସ ଲାଇକ୍ ବ୍ୟାକ୍ଟେରିଆ, ଫଙ୍ଗସ୍, ଏମାନେ ସମସ୍ତେ ଏନାରୋବିକ୍ ରେସ୍ପିରେସନ୍ କରନ୍ତି। ଆଉ ଏରୋବିକ୍ ରେସ୍ପିରେସନ୍ କେଉଁମାନେ କରନ୍ତି? ଏରୋବିକ୍ ରେସ୍ପିରେସନ୍ର ଏକ୍ଜାମ୍ପଲ୍ କିଏ? ଏରୋବିକ୍ ରେସ୍ପିରେସନ୍ର ଏକ୍ଜାମ୍ପଲ୍ ହେଉଛି ଯେତେ ସବୁ ହ୍ୟୁମାନ୍ ବିଙ୍ଗ ଆଉ ଏନିମଲ୍। ହ୍ୟୁମାନ୍ ବିଙ୍ଗ ଆଉ ଏନିମଲ୍, ଏମାନେ ସମସ୍ତେ ଏରୋବିକ୍ ରେସ୍ପିରେସନ୍ କରନ୍ତି। ଆଉ ଏନାରୋବିକ୍ ରେସ୍ପିରେସନ୍ ଡରମେନ୍ସି ଅଫ୍ ସିଡ୍ ଆଉ ଯେତେ ସବୁ ମାଇକ୍ରୋବ୍ସ, ବ୍ୟାକ୍ଟେରିଆ, ଫଙ୍ଗସ୍, ଏମାନେ ସମସ୍ତେ। ତ ହ୍ୟୁମାନ୍ ରେସ୍ପିରେଟରୀ ଅର୍ଗାନରେ ଫାର୍ଷ୍ଟ ଅର୍ଗାନ ଆମେ ନୋଜ୍ ପଢ଼ିବା। ତ ଫାର୍ଷ୍ଟ ଅର୍ଗାନ କିଏ? ନୋଜ୍। ନୋଜ୍ର କାମ କ'ଣ? ନୋଜ୍ର କାମ ହେଉଛି ଏୟାରକୁ ଇନ୍ କରେ ଆଉ କାର୍ବନ ଡାଇଅକ୍ସାଇଡ଼କୁ ଆଉଟ୍ କରେ। ତ ନାକରେ ଯେଉଁ ଆମର ଦୁଇଟା ଦ୍ୱାର ଅଛି, ତାକୁ କ'ଣ କୁହାଯାଏ? ନଷ୍ଟ୍ରିଲ୍ସ କୁହାଯାଏ। ଆଉ ସେଇ ନଷ୍ଟ୍ରିଲ୍ସରେ କ'ଣ ଅଛି? ନସାଲ ହେୟାର ଅଛି। ନସାଲ ହେୟାର ମାନେ କ'ଣ? ସେ ନାକ ଦ୍ୱାରରେ କ'ଣ ଅଛି? ଚୁଟି ଅଛି। ସେ ଚୁଟିକୁ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ସାଇନ୍ସ ଲାଙ୍ଗୁଏଜରେ ସିଲିଆ କୁହାଯାଏ। ଆଉ ଏ ସିଲିଆର କାମ କ'ଣ? ସିଲିଆର କାମ ହେଉଛି act as a filter of dust particle. A cilia filter ଭଳିଆ କାମ କରେ। ସେ କୌଣସି ବାହାର ଡଷ୍ଟ ପାର୍ଟିକିଲକୁ ନାକ ଭିତରକୁ ଯିବାକୁ ଦିଏ ନାହିଁ। ତ ଯଦି କୌଣସି କାରଣବଶତଃ ଯଦି ଡଷ୍ଟ ପାର୍ଟିକିଲ୍ ନାକ ଭିତରକୁ ପଶିଗଲା, ତାହେଲେ କ'ଣ ହେବ? ଆସ୍ଥାମା ହେବ। ତ ସିଲିଆ କ'ଣ କରେ? କୌଣସି ଡଷ୍ଟ ପାର୍ଟିକିଲକୁ ଭିତରକୁ ଯିବା ପାଇଁ ଦିଏ ନାହିଁ, ଫିଲ୍ଟର ଭଳିଆ କାମ କରେ ସିଲିଆ। ଆଉ ସିଲିଆର କାମ କ'ଣ? ଆଉ ସିଲିଆର କାମ ହେଉଛି air become heat up and wet. ସେ ଏୟାରର ଟେମ୍ପରେଚରକୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରେ। କ'ଣ ପାଇଁ ନା ଆମେ ଯେଉଁ ଏୟାର ନେଉଛୁ, ଏୟାରର ଟେମ୍ପରେଚର ଅଲଗା ଥିବ ଆଉ ଆମ ଇଣ୍ଟରନାଲ୍ ବଡି ଟେମ୍ପରେଚର ଅଲଗା ଥିବ। ତ ଟେମ୍ପରେଚର ଡିଫରେନ୍ସରେ ମୁଣ୍ଡ ବଥା କରେ। ଯଦି ଆମେ ଖରାରୁ କୌଣସି ଗୋଟେ ଏସି ରୁମ୍କୁ ପଶିଗଲେ, ତାହେଲେ ଖରାରେ ଥିଲାବେଳେ ଆମ ବଡ଼ିରେ ଅଲଗା ଟେମ୍ପରେଚର ଥିଲା ଆଉ ଏସି ରୁମ୍କୁ ପଶିଲା ବେଳକୁ ଅଲଗା ଟେମ୍ପରେଚର ଆସିଲା। ତ ଟେମ୍ପରେଚର ଡିଫରେନ୍ସରେ କ'ଣ ହୁଏ? ମୁଣ୍ଡ ବଥା ହୁଏ। ତ ତେଣୁକି ଏ ସିଲିଆ କ'ଣ କରେ? ଟେମ୍ପରେଚରକୁ ରେଗୁଲେଟ୍ କରେ, ବାଲାନ୍ସ କରେ। ସେକେଣ୍ଡ ଅର୍ଗାନ ହେଲା ଫେରିଙ୍କ୍ସ। ଫେରିଙ୍କ୍ସ ଗୋଟେ, it is a part of both respiration and digestive system. ସେ ରେସ୍ପିରେସନ୍ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ର ପାର୍ଟ। ତ ଫେରିଙ୍କ୍ସ ଆମର ଏଇଠି ଅଛି, ୟାକୁ ଫେରିଙ୍କ୍ସ କୁହାଯାଏ, ୟାକୁ ଫେରିଙ୍କ୍ସ କୁହାଯାଏ। ତ ଏଇଟା ନୋଜ୍। ନୋଜ୍ ଦ୍ୱାରା ଆମେ କ'ଣ ନେଉ? ଏୟାର ନେଉ। ଆଉ ମାଉଥରେ ଆମେ କ'ଣ ନେଉ? ଫୁଡ଼୍ ନେଉ। ତ ଏଇଟା ଆମର ୱିଣ୍ଡ ପାଇପ୍ ଆଉ ଏଇଟା ଫୁଡ଼୍ ପାଇପ୍। ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଆମେ ପଢ଼ିଥିଲେ, ତାପରେ ବି ମୁଁ ରିକଲ୍ କରିଦେଉଛି। ତ ଏଇଟା କ'ଣ? ୱିଣ୍ଡ ପାଇପ୍ ଆଉ ଏଇଟା ଫୁଡ଼୍ ପାଇପ୍। ତ ଫୁଡ଼୍ ପାଇପ୍ ଆଉ ୱିଣ୍ଡ ପାଇପ୍ ଉପରେ ଗୋଟେ ମେମ୍ବ୍ରେନ୍ ଲାଗିଛି, ସେଇ ମେମ୍ବ୍ରେନ୍କୁ ଏପିଗ୍ଲୋଟିସ୍ କୁହାଯାଏ। ଆଉ ଏପିଗ୍ଲୋଟିସ୍ର କାମ କ'ଣ? ଏପିଗ୍ଲୋଟିସ୍ର କାମ ହେଉଛି act as a switch. Switch ଭଳିଆ କାମ କରେ, ଏୟାରକୁ ଡାଇରେକ୍ସନ୍ ଦିଏ ଆଉ ଫୁଡ଼କୁ ଡାଇରେକ୍ସନ୍ ଦିଏ। କିଏ? ଏପିଗ୍ଲୋଟିସ୍। ପାଇପ୍। 3 ନମ୍ବର ଅର୍ଗାନ ୱିଣ୍ଡ ପାଇପ୍। ତ ୱିଣ୍ଡ ପାଇପ୍କୁ ଅଲସୋ କଲ୍ଡ ଟ୍ରାକିଆ, ଟ୍ରାକିଆ ମଧ୍ୟ କୁହାଯାଏ ସାଇନ୍ସ ଲାଙ୍ଗୁଏଜରେ ୱିଣ୍ଡ ପାଇପ୍କୁ। ତ ୱିଣ୍ଡ ପାଇପ୍ରେ ଆମର ସାଉଣ୍ଡ ବକ୍ସ ଅଛି ବା ଲେରିଙ୍କ୍ସ। ଏଇଟା ଆମ ୱିଣ୍ଡ ପାଇପ୍। ୱିଣ୍ଡ ପାଇପ୍ ଉପରେ ଯେଉଁ ଛୋଟ ମେମ୍ବ୍ରେନ୍ଟା ଅଛି, ଏହାକୁ ଲେରିଙ୍କ୍ସ କୁହାଯାଏ। ତ ଲେରିଙ୍କ୍ସକୁ ଭଏସ୍ ବକ୍ସ ମଧ୍ୟ କୁହାଯାଏ। ଆଉ ଏ ଲେରିଙ୍କ୍ସରେ ଭୋକାଲ କର୍ଡ଼ ଅଛି। ଏ ଭୋକାଲ କର୍ଡ଼ କ'ଣ କରେ? ସାଉଣ୍ଡ ତିଆରି କରେ। ତାହେଲେ ଆମ ଶ୍ୱାସନଳୀ ଉପରେ କ'ଣ ଅଛି? ଲେରିଙ୍କ୍ସ ଅଛି। ଲେରିଙ୍କ୍ସ କ'ଣ କରେ? ଲେରିଙ୍କ୍ସ ସାଉଣ୍ଡ ପ୍ରଡ୍ୟୁସ୍ କରେ ଆଉ ସାଉଣ୍ଡକୁ ୱାର୍ଡ଼ରେ କନଭର୍ଟ କରେ ଆମ ଟଙ୍ଗ। ଆଉ ଆମେ କେତେ କଥା କହିବା ଆଉ କେତେ ନ କହିବା, ତାହା ଡିସାଇଡ଼୍ କରେ ଆମ ବ୍ରେନ୍। ଆଉ ୱିଣ୍ଡ ପାଇପ୍ର କାମ ହେଉଛି ନାକରୁ ଲଙ୍ଗସ୍ ପର୍ଯ୍ୟନ୍ତ ଏୟାର ଟ୍ରାନ୍ସଫର୍ କରେ। ତାପରେ ଏଇ ୱିଣ୍ଡ ପାଇପ୍ ଉପରେ କ'ଣ ଅଛି? ଲେରିଙ୍କ୍ସ ଅଛି। ଲେରିଙ୍କ୍ସ ଉପରେ କାର୍ଟିଲେଜ୍ ଅଛି। କାର୍ଟିଲେଜ୍ କାହାକୁ କୁହାଯାଏ ନା ଫ୍ଲେକ୍ସିବୁଲ୍ ଅଫ୍ ବୋନ୍। ବୋନ୍ର ଯେଉଁ ବୋନ୍ ଫ୍ଲେକ୍ସିବୁଲ୍ ହେଇପାରୁଥିବ, ତାକୁ କାର୍ଟିଲେଜ୍ କୁହାଯାଏ। ଯେମିତି ଆମ କାନରେ ଅଛି କାର୍ଟିଲେଜ୍।
ତ ସେ କାର୍ଟିଲେଜକୁ ଆଦମ୍ସ ଆପଲ୍ କୁହାଯାଏ। କାର୍ଟିଲେଜକୁ ଆଦମ୍ସ ଆପଲ୍ କୁହାଯାଏ। ବହୁତ ଥର ଏକ୍ଜାମରେ ଆସିଛି। ତ Adam's apple found only in male. କେବଳ ମେଲ୍ ପାଖରେ ହିଁ ଆଦମ୍ସ ଆପଲ୍ ପାଆନ୍ତି। ଆଉ Adam's apple related to deepness of sound. Adam's apple ଦ୍ୱାରା କେବଳ ସାଉଣ୍ଡର ଡିପନେସ୍ ଆସେ। ଏବେ ପଢ଼ିବା ଆମେ ଲଙ୍ଗସ୍। 4 ନମ୍ବର ଅର୍ଗାନ ହେଉଛି ଲଙ୍ଗସ୍। ଲଙ୍ଗସ୍ ବିଷୟରେ ଷ୍ଟଡି କରିବାଟାକୁ ପୁଲମୋନୋଲୋଜି କୁହାଯାଏ। ଆଉ ଲଙ୍ଗସର ନ୍ୟାଚୁରାଲ କଲର୍ ହେଉଛି ପିଙ୍କ କଲର୍। ଲଙ୍ଗସ୍ ଆମର ଦୁଇଟା ଅଛି। There are two lungs. ଦୁଇଟା ଲଙ୍ଗସ୍ ଅଛି। ଦୁଇଟା ଲଙ୍ଗସରୁ ଲେଫ୍ଟ ଲଙ୍ଗ ହେଉଛି ସ୍ମଲ୍। ତ ଆଜି ପାଇଁ ଏତିକି ଥାଉ, କାଲି ଆମେ ଲଙ୍ଗସରୁ ଷ୍ଟାର୍ଟ କରିବା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓଟିର PDF ଏବଂ ପୂର୍ବ କ୍ଲାସ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି ଯାଇ PDF download କରିପାରିବେ ଏବଂ ପୂର୍ବ କ୍ଲାସ୍ ମଧ୍ୟ ଦେଖିପାରିବେ। Thank you for watching this.